ଦେଖନ୍ତୁ, ଆସନ୍ତା 26 ତାରିଖ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ସଚିବାଳୟ ଘେରାଉ କାର୍ଯ୍ୟକ୍ରମ ରହିଛି। ଆମର ଆଦରଣୀୟ ନେତା ଶ୍ରୀ ଶରତ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ସଚିବାଳୟ ଘେରାଉ କରିବା ପାଇଁ। ସେଦିନ ହଜାର ହଜାର ସଂଖ୍ୟାରେ ସାରା ଓଡ଼ିଶାରୁ, ବିଭିନ୍ନ ଜିଲ୍ଲାରୁ କଂଗ୍ରେସ କର୍ମୀ ସେ କାର୍ଯ୍ୟକ୍ରମରେ ସାମିଲ ହେବେ। ଆପଣ ଖଣି ଦୁର୍ନୀତି କୁହନ୍ତୁ, ଚିଟଫଣ୍ଡ ଦୁର୍ନୀତି କୁହନ୍ତୁ, ପାଣି ଦୁର୍ନୀତି କୁହନ୍ତୁ, ଏବେ ଫେରି ଯେଉଁ ଗ୍ରାମ୍ୟ ଜଳ ଯୋଗାଣ ଠିକା ଦୁର୍ନୀତି କୁହନ୍ତୁ, ପ୍ରତ୍ୟେକଟି ଦୁର୍ନୀତିରେ ଏ ସରକାର ସମ୍ପୃକ୍ତ ରହିଛନ୍ତି ଏବଂ ସେ ଦୁର୍ନୀତିରୁ ଲୋକଙ୍କ ନଜର ଏଡ଼େଇବା ପାଇଁ ବିଭିନ୍ନ ସମୟରେ ଉଦ୍ୟମ କରି ଆସିଛନ୍ତି। ଅପରପକ୍ଷରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ଯୁବକମାନଙ୍କୁ, ପ୍ରତ୍ୟେକ ବର୍ଷ 10 ଲକ୍ଷ ନିଯୁକ୍ତିର ସୁଯୋଗ ଦେବା, ଚାଷୀମାନଙ୍କୁ ସେମାନଙ୍କ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ଦେବା, ଶୀତଳ ଭଣ୍ଡାର କରିବା, 35% ଜମିକୁ ଜଳସେଚନର ସୁବିଧା କରିବା, ଏସବୁ କଥାରେ ସରକାର ଏକଦମ ସାଂଘାତିକ ଭାବରେ ବିଫଳ ହୋଇଛନ୍ତି। ଆଜି ମାଆମାନଙ୍କୁ ପ୍ରଲୋଭିତ କରିବା ପାଇଁ ପଇସା 1000 ଟଙ୍କା ଏବଂ ଶାଢ଼ୀ ୟୁନିଫର୍ମର କଥା କୁହାଯାଉଛି। ମହିଳାମାନେ ଅବହେଳିତ, ନିର୍ଯାତିତ, ଅପରପକ୍ଷରେ ସେମାନଙ୍କୁ ପ୍ରଭାବିତ କରିବା ପାଇଁ ଏସବୁ ଶସ୍ତା ଯୋଜନା କରାଯାଉଛି। ତେଣୁ ଏସବୁ କଥାକୁ ନେଇ ଆସନ୍ତା 26 ତାରିଖ ଆଦରଣୀୟ ନେତା ଶ୍ରୀ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଘେରାଉ କାର୍ଯ୍ୟକ୍ରମ ରହିଛି। ସେହି ପରିପ୍ରେକ୍ଷୀରେ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଆମେ ଆପଣମାନଙ୍କ ଜରିଆରେ ଏ ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଚାହୁଁଛୁ। ଆପଣମାନେ ସରକାରର ଦୁର୍ନୀତି ବିଫଳତା ବାବଦରେ କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ନିଶ୍ଚିତ ଭାବରେ ଓଡ଼ିଶାର ଜନମତ ଜାଗ୍ରତ ହେବ ଏବଂ ଆସନ୍ତା ଯେଉଁ 2024 ନିର୍ବାଚନ, ଏ ନିର୍ବାଚନରେ ଓଡ଼ିଶାବାସୀ ଏ ବିଜେଡ଼ି ସରକାର ୟାଙ୍କୁ ଉଚିତ ଶିକ୍ଷା ଦେବେ।
ଆଜି ପ୍ରେସମିଟ୍ର ଉଦ୍ଦେଶ୍ୟ ଅଛି, ଆଜି ସାରା ଜିଲ୍ଲା ମହକୁମାରେ ଆଜି ପ୍ରେସମିଟ୍ ହେଇଛି। ତାର ମୁଖ୍ୟ କାରଣ ହେଉଛି ଆମ ମାନ୍ୟବର ସଭାପତି ଶରତ ପଟ୍ଟନାୟକ ଜି ସଚିବାଳୟ ଚାଲୋ ତାଙ୍କର ଆହ୍ୱାନ ଅଛି। ସଚିବାଳୟ ଘେରାଉ ହେବ 26 ତାରିଖରେ ମଧ୍ୟ। ସେ ଘେରାଉର କାରଣ ହେଉଛି କରପସନ୍। ତା ନାଁ ଦିଆହେଉଛି କରପସନ୍ସ। କାହିଁକି ଏଇ 24 ବର୍ଷ ସରକାର କରପସନ୍ ଉପରେ ପାହାଡ଼ ଉପରେ ଅଛି। 10 ବର୍ଷରେ ତାଙ୍କର ସହଯୋଗୀ ବିଜେପି ମଧ୍ୟ କରପସନରେ ତାର ଭାଗିଦାର ଅଛି। ତାଙ୍କର ସଚିବାଳୟ ପୁରା ଏଇ ଭିତରେ ଅଛି। ତାଙ୍କର ମଧ୍ୟ ଚିଟଫଣ୍ଡ ଘୋଟାଲା ଅଛି। ଚିଟଫଣ୍ଡ ଘୋଟାଲା ବି ମଧ୍ୟ ସଚିବାଳୟ ଭିତରେ ପର୍ଯ୍ୟନ୍ତ ଅଛି। ଏଇ ଯେଉଁ ଘୋଟାଲା ସବୁ ସେ କରିଛନ୍ତି, ଯେଉଁ ଆମ ଓଡ଼ିଶାବାସୀକୁ ଯେଉଁ ନିଷ୍ପତ୍ତି ଦେଇଥିଲେ 10 ଲକ୍ଷ ଟଙ୍କା ଚାକିରି ଦେବେ, ଆଜି ସେ 10,000 ଚାକିରି ଦେଇପାରିନାହାନ୍ତି। ଯେଉଁ ପ୍ରକାର ମହିଳାଙ୍କ ସମ୍ମାନ କଥା କହୁଛନ୍ତି, ସେ ମହିଳାଙ୍କର ସମ୍ମାନ ତ ନୁହେଁ, ପର ଡେ 7ଟା ମହିଳାଙ୍କର ସାଙ୍ଗରେ ଅସମ୍ମାନ ହେଉଛି ମଧ୍ୟ, ସେଥିରେ 4ଟା ନାବାଳିକ ଅଛନ୍ତି ମଧ୍ୟ। ଆପଣ ଆଜି ଆମର ଓଡ଼ିଶାରେ କ'ଣ ଆମର ଭବିଷ୍ୟ ଆମର ଛାତ୍ର, କିନ୍ତୁ ଛାତ୍ର ଅଛନ୍ତି କିନ୍ତୁ ଶିକ୍ଷକ ନାହିଁ। 50% ଶିକ୍ଷକ ନିଯୁକ୍ତି ନାହିଁ। ଲକ୍ଷ ଲକ୍ଷ ଶିକ୍ଷକକୁ ନିଯୁକ୍ତି ହେବା ଦରକାର, ସେଇଟା ନିଯୁକ୍ତି ଦେଇନାହାନ୍ତି। ଯେଉଁ ଛାତ୍ର ଯେଉଁ ଶିକ୍ଷା ଗ୍ରହଣ କରିବା ଦରକାର, କମ୍ପିଟିସନକୁ ଯିବା ଦରକାର, ସେ ଆମ ଓଡ଼ିଶାବାସୀ, ଓଡ଼ିଶା ଛାତ୍ର ସେ ମାନେ ସେ କମ୍ପିଟିସନକୁ ଯାଇପାରୁନାହାନ୍ତି। ଏଇ ଓଡ଼ିଶା ଏଇ ଯୁବକକୁ ଚାକିରି ନାହିଁ। ଏଇଟା ହେଉଛି ସରକାରଙ୍କର କରପସନ୍ସ। କାହିଁକି ଲୋକଙ୍କର ମିଛୁଆ କହିକି ଭୋଟ ନେବା ଏ ସରକାରଙ୍କର ନୀତି, ତାକୁ ଉଜାଗର କରିବା ପାଇଁ ଏ ସଚିବାଳୟ ଘେରାଉ ହେଉଛି। ଆମର ପଏଣ୍ଟ ଅଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟରେ ଏ ସରକାର ପୂର୍ଣ୍ଣ ଭାବରେ ବିଫଳ ଅଛି ମଧ୍ୟ। ଆପଣଙ୍କର ଯେଉଁ ଆମେ ଡିମାଣ୍ଡ କରୁଛୁ, ଖନିଜ ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ମାନେ କିଷାନଙ୍କର ଆତ୍ମହତ୍ୟା, ଏଇସବୁ ଯେଉଁ ଦୁର୍ନୀତି ଅଛି, ଯୁବକଙ୍କର ଚାକିରି, ଶିକ୍ଷକଙ୍କର ନିଯୁକ୍ତି, ଏସବୁ ଦାବି ଆମର ଅଛି। ଏଇ ଦାବିକୁ ନେଇକି ସଚିବାଳୟ ଘେରାଉ ହେଉଛି।